ସମ୍ପୂର୍ଣ୍ଣ ଖବରକୁ ଆସିବା। ଦେଶରେ ଦିନକରେ ଆଉ 67,708 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ଆଖି ବୁଜିଲେ ଆଉ 680 ଆକ୍ରାନ୍ତ। ଏଥିସହ ଦେଶରେ ସଂକ୍ରମିତଙ୍କ ସଂଖ୍ୟା 73 ଲକ୍ଷ ପାର ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 1,11,266ରେ ପହଞ୍ଚି ସାରିଛି। ଏଥିରୁ 63,83,411 ଜଣ ସୁସ୍ଥ ହୋଇସାରିଲେଣି। ଦେଶରେ ଆରୋଗ୍ୟ ହାର 87% ରହିଥିବା ବେଳେ ମୃତ୍ୟୁ ହାର 1.52% ରହିଛି। ମହାରାଷ୍ଟ୍ର ଏବଂ କର୍ଣ୍ଣାଟକକୁ ନେଇ ଥମୁନି ଚିନ୍ତା। ମହାରାଷ୍ଟ୍ରରେ ପୁଣି 10,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ଦିନକରେ ଆଉ 67,708 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ଆଖି ବୁଜିଲେ ଆଉ 680 ଆକ୍ରାନ୍ତ ଏବଂ ଦେଶରେ ସଂକ୍ରମିତଙ୍କ ସଂଖ୍ୟା 73 ଲକ୍ଷ ପାର କରିସାରିଛି। ମୃତ୍ୟୁ ସଂଖ୍ୟା 1,11,266ରେ ପହଞ୍ଚି ସାରିଛି। ଦେଶରେ ଆରୋଗ୍ୟ ହାର 87% ରହିଥିବା ବେଳେ ମୃତ୍ୟୁ ହାର 1.52% ଅଛି। ଅନ୍ୟପଟେ ମହାରାଷ୍ଟ୍ର ଏବଂ କର୍ଣ୍ଣାଟକ ଚିନ୍ତା ବଢ଼ାଇ ଚାଲିଛନ୍ତି। ମହାରାଷ୍ଟ୍ରରେ ପୁଣି 10,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫ୍ରାନ୍ସରେ ପୁଣି ବଢୁଛି କୋରୋନା ସଂକ୍ରମଣ। ଆଉ ଏହାକୁ ରୋକିବା ପାଇଁ ଫ୍ରାନ୍ସରେ କର୍ଫ୍ୟୁ ଘୋଷଣା କରିଛନ୍ତି ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍। କୋରୋନା ମହାମାରୀର ଦ୍ୱିତୀୟ ଲହରୀକୁ ଦୃଷ୍ଟିରେ ରଖି ଏଭଳି ଘୋଷଣା କରିଛନ୍ତି ରାଷ୍ଟ୍ରପତି। 4 ସପ୍ତାହ ପାଇଁ ପ୍ୟାରିସ୍ ସମେତ 9 ସହରରେ କର୍ଫ୍ୟୁ ଜାରି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଷ୍ଟ୍ରପତି। କୋରୋନାର ପ୍ରଥମ ଲହରୀ ଫ୍ରାନ୍ସରେ 33,000 ପ୍ରାଣ ନେଇଛି ଏବଂ ସେହିପରି 7,79,000 ସଂକ୍ରମିତ ବି ହୋଇଛନ୍ତି। ଫ୍ରାନ୍ସରେ ପୁଣି ବଢୁଛି କୋରୋନା ସଂକ୍ରମଣ। ଆଉ ଏହାକୁ ରୋକିବା ପାଇଁ ଫ୍ରାନ୍ସରେ କର୍ଫ୍ୟୁ ଘୋଷଣା କରିଛନ୍ତି ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍। 4 ସପ୍ତାହ ପାଇଁ ପ୍ୟାରିସ୍ ସମେତ 9 ସହରରେ କର୍ଫ୍ୟୁ ଜାରି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଷ୍ଟ୍ରପତି। କୋରୋନାର ପ୍ରଥମ ଲହରୀରେ ଫ୍ରାନ୍ସରେ 33,000 ବ୍ୟକ୍ତିଙ୍କର ଜୀବନ ଯାଇଛି ଏବଂ 7,79,000 ସଂକ୍ରମିତ ହୋଇଛନ୍ତି। କୋରୋନା ମହାମାରୀର ଦ୍ୱିତୀୟ ଲହରୀକୁ ଦୃଷ୍ଟିରେ ରଖି ଏଭଳି ଘୋଷଣା କରିଛନ୍ତି ରାଷ୍ଟ୍ରପତି। 4 ସପ୍ତାହ ପାଇଁ ପ୍ୟାରିସ୍ ସମେତ 9 ସହରରେ କର୍ଫ୍ୟୁ ଜାରି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଷ୍ଟ୍ରପତି। ଦ୍ୱିତୀୟ ଲହରୀ ର ଆଶଙ୍କା ବର୍ତ୍ତମାନ ରହିଛି। ଦ୍ୱିତୀୟ ଲହରୀକୁ ଦୃଷ୍ଟିରେ ରଖି ଏଭଳି ଘୋଷଣା କରିଛନ୍ତି ରାଷ୍ଟ୍ରପତି। କୋରୋନା ମହାମାରୀର ଏବଂ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍ ଏହାକୁ ରୋକିବା ପାଇଁ ଫ୍ରାନ୍ସରେ କର୍ଫ୍ୟୁ ଘୋଷଣା କରିଛନ୍ତି। ଏନେଇ ଅଧିକ ଆଲୋଚନା କରିବା। ବରିଷ୍ଠ ଚିକିତ୍ସକ ଡାକ୍ତର ସିଦ୍ଧାର୍ଥ ଦାସ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଡାକ୍ତର ଦାସ, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଯେଉଁ ଆଶଙ୍କା କରାଯାଉଛି ରାଷ୍ଟ୍ରପତିଙ୍କ ତରଫରୁ ଫ୍ରାନ୍ସରେ ଏନେଇକି କର୍ଫ୍ୟୁ ମଧ୍ୟ ଘୋଷଣା କରିଦିଆଗଲାଣି, କଣ ସେ ନେଇକି ଟିକେ ତଥ୍ୟ ଟିକେ ଜାଣିବାକୁ, ସେମିତି କିଛି ଆମେ ଆଶଙ୍କା କରିପାରିବା କି?
ହଁ, ନମସ୍କାର। କାଲି ୟୁରୋପରେ ଫ୍ରାନ୍ସରେ ସେମାନେ ତାଙ୍କର ରାଷ୍ଟ୍ରପତି ନାଇଟ୍ କର୍ଫ୍ୟୁ କରିଛନ୍ତି। କିନ୍ତୁ ତା ଛଡା ସ୍ପେନରେ କାଟାଲୋନିଆ ଅଞ୍ଚଳରେ ପୁଣି ଆଉଥରେ ସବୁ ପବ୍ସ ଆଣ୍ଡ ରେଷ୍ଟୁରାଣ୍ଟ ବନ୍ଦ କରିଦିଆଗଲାଣି। ସୁଇଜରଲ୍ୟାଣ୍ଡରେ ମଧ୍ୟ, ନେଦରଲ୍ୟାଣ୍ଡରେ ମଧ୍ୟ ଏବଂ ୟୁନାଇଟେଡ କିଙ୍ଗଡମ୍ସରେ, ନର୍ଦର୍ନ ଆୟାରଲାଣ୍ଡରେ ମଧ୍ୟ ବିଭିନ୍ନ ଜାଗାରେ ବର୍ତ୍ତମାନ ଦ୍ୱିତୀୟ ଲହର ଦେଖାଯାଇଛି। ଯୁକ୍ତରାଷ୍ଟ୍ର ଆମେରିକାର 50ଟିରୁ 16ଟି ରାଜ୍ୟରେ, 16 ଷ୍ଟେଟ୍ସ ବର୍ତ୍ତମାନ ଦ୍ୱିତୀୟ ଲହର ଆସିଯାଇଛି, ବିଶେଷ କରି ମିଡ ୱେଷ୍ଟ ଏବଂ ମାଉଣ୍ଟେନ ୱେଷ୍ଟରେ। ଏବଂ ତେଣୁକରି ଦ୍ୱିତୀୟ ଲହର କୋଭିଡର ଦେଖାଯାଇଛି। ଚାଇନାରେ ମଧ୍ୟ ଆରମ୍ଭ ହୋଇଥିଲା। ତେଣୁକରି ସେମାନେ 5 ଦିନ ମଧ୍ୟରେ 9 କୋଟି ଲୋକଙ୍କୁ ନମୁନା ପରୀକ୍ଷା କରିବା ପାଇଁକା ସ୍ଥିର କରିଥିଲେ। କେତେ ଦୂର ହେଇଛି ଏପର୍ଯ୍ୟନ୍ତ ମୁଁ ଠିକ ଜାଣିନାହିଁ। ଏବଂ ଭାରତ ବର୍ଷ ଯଦି ଆମେ ଦେଖିବା, କେରଳ ଯୋଉଠି ପ୍ରଥମ କେସ୍ ଡିଟେକ୍ଟେଡ ହେଇଥିଲା ଯୋଉ ମାର୍ଚ୍ଚ ମାସରେ, ସେଠି ବର୍ତ୍ତମାନ ଦ୍ୱିତୀୟ ଲହର ଆସିଯାଇଛି। ବର୍ତ୍ତମାନ ବହୁତ ଜୋରରେ ସଂକ୍ରମଣ ପୁଣି ବଢିଯାଇଛି। ଦିଲ୍ଲୀରେ ମଧ୍ୟ ବଢିଛି, ଯଦିଓ ଏତେ ଜୋରରେ ନୁହେଁ। ତେଣୁ ପୃଥିବୀର ବିଭିନ୍ନ ସ୍ଥାନରେ, ବିଭିନ୍ନ ମହାଦେଶରେ, ଏସିଆ, ୟୁରୋପ ଏବଂ ଯୋଉ ଆମେରିକାରେ ବର୍ତ୍ତମାନ ଦ୍ୱିତୀୟ ଲହର ଦେଖାଗଲାଣି।
ଆଚ୍ଛା ଡାକ୍ତର ଦାସ, ଯେଉଁ କଥା ଆପଣ କହୁଛନ୍ତି, ଅନ୍ୟ ମହାଦେଶ ମାନଙ୍କରେ କିମ୍ବା ଅନ୍ୟ ଦେଶ ମାନଙ୍କରେ ଯେଉଁ ଦ୍ୱିତୀୟ ଲହରର ଆଶଙ୍କା ରହୁଛି କିମ୍ବା ଦ୍ୱିତୀୟ ଲହର ଦେଖାଦେଲାଣି, ବର୍ତ୍ତମାନ ସେମିତି କିଛି ଆଶଙ୍କା ଆମ ଦେଶ ପ୍ରତି ରହୁଛି କି, ଆମ ଦେଶର ସଂକ୍ରମଣକୁ ନଜର ରଖିଲେ?
ନିଶ୍ଚିତ ଭାବେ ଯଦି ଆମେ କେରଳକୁ ନେବା, ଉଦାହରଣ ସ୍ୱରୂପ ଦେବା, କେରଳରେ ତ ପୁରା କମି ଯାଇଥିଲା। କିନ୍ତୁ ବର୍ତ୍ତମାନ କେରଳର ବର୍ତ୍ତମାନ ସଂକ୍ରମଣ ସଂଖ୍ୟା ଓଡିଶାଠୁ ବହୁତ ବେଶୀ ହେଇଗଲାଣି। ତେଣୁକରି ଯୋଉ ବର୍ତ୍ତମାନ ଯୋଉ ପ୍ଲାଟୁ ଷ୍ଟେଜ ଆସିଥିଲା ବୋଲି ଆମେ ଧରି ନେଇଥିଲେ, ଜାତୀୟ ସ୍ତରରେ 80-90 ହଜାରରୁ 60 ହଜାରକୁ ଖସି ଆସିଥିଲା ସଂକ୍ରମଣ ହାର ଦୈନିକ। ଓଡିଶାରେ ମଧ୍ୟ ସେଭଳି 4000ରୁ କମିକି 2500, 2200, 2600 ଆସିଥିଲା। ଆମକୁ କିଛି ଆଶ୍ୱସ୍ତି ମିଳୁଥିଲା ନିଶ୍ଚୟ, କିନ୍ତୁ ଏହା ଅର୍ଥ ନୁହେଁ ଯେ ସଂକ୍ରମଣ ସମ୍ପୂର୍ଣ୍ଣ ବନ୍ଦ ହେଇଯିବାକୁ ଯାଉଛି ଏବଂ କୋଭିଡ-19 ପୃଥିବୀ ପକ୍ଷରୁ ପୁରା ସମ୍ପୂର୍ଣ୍ଣ ଲୀନ ହେଇବାକୁ ଯିବା, ଲୋପ ହେଇଯିବାକୁ ଯାଉଛି। ତେଣୁକରି ମୋ ସମସ୍ତଙ୍କୁ ଅନୁରୋଧ ଯେ ଆମର ସଂକ୍ରମଣ କମୁଥିଲେ ମଧ୍ୟ ଦ୍ୱିତୀୟ ଲହରକୁ ଆଖିରେ ରଖି ମାସ୍କ ବ୍ୟବହାର କରିବା, ସୋସିଆଲ ଡିଷ୍ଟାନ୍ସିଂ ଏବଂ ସାନିଟାଇଜେସନକୁ ନିଶ୍ଚୟ ପ୍ରାଧାନ୍ୟ ଦେବାକୁ ପଡିବ, ତାକୁ ଭୁଲିବା ଉଚିତ ନୁହେଁ।
ଆଚ୍ଛା ଡାକ୍ତର ଦାସ, ବର୍ତ୍ତମାନ ଆମେ ମାର୍ଚ୍ଚରୁ ଯେମିତି ଦେଖି ଆସୁଛେ, କୋରୋନା ମହାମାରୀର ଯେମିତି ରୂପ ଦେଖି ଆସୁଛେ କି ସେମିତି କିଛି ନିର୍ଦ୍ଦିଷ୍ଟ ସ୍ପେସିଫିକାଲି କହି ହେଉନି, ପ୍ରତି ମୁହୂର୍ତ୍ତରେ ତାର ରୂପରେ ପରିବର୍ତ୍ତନ ଘଟୁଛି, ପ୍ରତି ମୁହୂର୍ତ୍ତରେ ଲକ୍ଷଣରେ ମଧ୍ୟ ପରିବର୍ତ୍ତନ ଘଟୁଛି। ଦ୍ୱିତୀୟ ଲହରୀ ଆହୁରି କେତେ ଭୟଙ୍କର ହୋଇପାରେ?
ସେଇଟା କଣ ଆଜ୍ଞା କେହି ଆକଳନ କରିପାରିବ? କିନ୍ତୁ ଯାହା ଦେଖାଯାଉଛି, ଯୋଉ ଦ୍ୱିତୀୟ ଲହର ଆସିଛି ଗ୍ରେଟ୍ ବ୍ରିଟେନରେ ବା ୟୁନାଇଟେଡ କିଙ୍ଗଡମରେ, ସେଠି ଦେଖା ଏବଂ ଯୁକ୍ତରାଷ୍ଟ୍ର ଆମେରିକାରେ ଯାହା ଡାଟା ଆସିଛି ଗତକାଲି ସୁଦ୍ଧା, ସେଥିରେ ଦେଖାଯାଇଛି ସଂକ୍ରମଣ ହାର ଯୋଉ ପ୍ରଥମ ଲହର ଠାରୁ ନିଶ୍ଚିତ ବହୁତ କମ ଅଛି, ଅନ୍ତତଃ ତାଠୁ ପ୍ରାୟ 30-40% କମ ରହିଛି। ଯଥା ଯୁକ୍ତରାଷ୍ଟ୍ର ଆମେରିକା ଧରନ୍ତୁ ଦୈନିକ ତାଙ୍କ 60-70 ହଜାର ପଜିଟିଭ କେସ୍ ବାହାରୁଥିଲେ, ବର୍ତ୍ତମାନ ଏଥିରେ 50,000 କେସ୍ ପଜିଟିଭ ବାହାରୁଛନ୍ତି। ସେମିତି ଇଂଲଣ୍ଡରେ ମଧ୍ୟ ଦେଖାଯାଇଛି କି ଯୋଉଠି ସେମାନେ ଦେଖୁଥିଲେ ଦିନକୁ 5,000 6,000 କେସ୍, ଏଥିରେ 3,000 କେସ୍ ଦେଖାଯାଉଛି। ତେଣୁ ସଂକ୍ରମଣର ହାର ଦ୍ୱିତୀୟ ଲହରରେ କମ ଆସୁଛି। ତା ଅର୍ଥ ନୁହେଁ ଯେ ପୁଣି ଏ ସଂକ୍ରମଣ ଅଧିକ ମାଡ଼ିବନି।
ବିଲକୁଲ, ବର୍ତ୍ତମାନ କେବଳ ଅନୁମାନ କରିପାରିବା ଏବଂ କୋଭିଡର ଯାହା ଗାଇଡଲାଇନ ଅଛି ସେ ଗାଇଡଲାଇନର ସଠିକ ଢଙ୍ଗରେ ଅନୁପାଳନ କରିପାରିବା, ନିର୍ଦ୍ଦେଶର ସଠିକ ଢଙ୍ଗରେ ପାଳନ କରିବା ହିଁ ଆମ ପାଇଁ ଭଲ ରହିବ। ବହୁତ ବହୁତ ଧନ୍ୟବାଦ ଡାକ୍ତର ଦାସ ଆଲୋଚନାରେ ଭାଗ ନେଇଥିବାରୁ। ପରବର୍ତ୍ତୀ ଖବରକୁ ଆସିବା। ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ପରେ ଏବେ ମହାରାଷ୍ଟ୍ରରେ ବର୍ଷା ବିପତ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଥିବା ବେଳେ ଘଡ଼ଘଡ଼ି ଏବଂ ବଜ୍ରପାତ ସହ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ରାତିରୁ ମୁମ୍ବାଇ ଏବଂ ପୁଣେରେ ବର୍ଷା ହେଉଛି। ଏଥିଯୋଗୁଁ ମୁମ୍ବାଇର କୁର୍ଲା, ଭାଇଖଲା, ହିନ୍ଦମାତା, କିଙ୍ଗ ସର୍କଲ ଆଦି ଅଞ୍ଚଳରେ ପାଣି ଜମିଥିବା ଦେଖିବାକୁ ମିଳିଥିଲା। ସେଭଳି ପୁଣେ ସହରରେ ମଧ୍ୟ ଅନେକ ସ୍ଥାନରେ ଆଣ୍ଠୁଏ ପାଣି ଜମିଛି। ଆଜି ମୁମ୍ବାଇ ଏବଂ ଥାଣେ ପାଇଁ ଘୋଷଣା ହୋଇଛି ରେଡ୍ ଆଲର୍ଟ। ତେଣୁ ଲୋକଙ୍କୁ ସତର୍କ ରହିବାକୁ ପାଣିପାଗ ବିଭାଗ କହିଛି। ତେଲେଙ୍ଗାନା, ଆନ୍ଧ୍ର ଓ ମହାରାଷ୍ଟ୍ରରେ ଏଯାଏ ବର୍ଷା ଯୋଗୁଁ 30ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 30 ନିଖୋଜ ଅଛନ୍ତି। ଅନ୍ୟପଟେ ଓଡ଼ିଶା ଉପରେ ନାହିଁ ଅବପାତର ପ୍ରଭାବ। ଟ୍ରାପ୍ ଲାଇନ୍ ପ୍ରଭାବରେ ଆଜି ବର୍ଷା ରହିବ। କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବା ସହ ପାଣିପାଗ ବିଭାଗ ପକ୍ଷରୁ ଏନେଇ ସୂଚନା ମିଳିଛି। ଆଜି ଢେଙ୍କାନାଳ, ଅନୁଗୁଳ, କଟକ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁରରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଦକ୍ଷିଣ ଓଡ଼ିଶା ସମେତ ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଦେଓଗଡ଼ରେ ବି ବର୍ଷା ହେବ। ଏହାପରେ 19 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ଦୁଇ ଦିନର ଲଗାଣ ବର୍ଷାରେ ବେହାଲ ଦକ୍ଷିଣ ଓଡ଼ିଶା। ରାସ୍ତାରେ ବର୍ଷା ପାଣିର ଲହଡ଼ି ସୃଷ୍ଟି ହେଉଛି। ନୂଆ ନୂଆ ନାଳ ଧୋଇ ହୋଇଯାଇଛି ରାସ୍ତାଘାଟ, ବିଲବାଡ଼ି ସବୁକିଛି। ପାହାଡ଼ ଧସି ଧାନ ବିଲ ଏବେ ବାଲିଚର। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବିଶେଷ ଭାବେ ପ୍ରଭାବିତ ଗଞ୍ଜାମ ଜିଲ୍ଲା। ଜିଲ୍ଲାର ଆସିକା, ହିଞ୍ଜିଳି, ବଡ଼ଗଡ଼, କବିସୂର୍ଯ୍ୟନଗର, ଧରାକୋଟ, ଶେରଗଡ଼, ସୋରଡ଼ା ଏବଂ ସାନଖେମୁଣ୍ଡିରେ ଲଘୁଚାପ ବର୍ଷା ବହୁତ ଜୋରେ ହୋଇଛି। ସୋରଡ଼ା ବୋରଦା ଅଞ୍ଚଳର ଖାରିଗୁଡ଼ିରେ ଏକ କଲଭର୍ଟ ଭାସିଯିବା ଫଳରେ 10ରୁ ଅଧିକ ଗାଁ ବିଚ୍ଛିନ୍ନ ହୋଇଯାଇଛି। ସାନଖେମୁଣ୍ଡିର ପୋଚକା ନାଳ, ବଡ଼ଗଡ଼ର ଜରଉ ନାଳ, ଧରାକୋଟର ଜଳିଗାଁ ନାଳର ଆପ୍ରୋଚ୍ ରୋଡ୍ ଧୋଇ ହୋଇଯାଇଥିବାରୁ ବନ୍ଦ ରହିଛି ଗମନାଗମନ। ଅନେକ ସ୍ଥାନରେ ମୁଖ୍ୟ ସଡ଼କ ଉପରେ ବର୍ଷା ପାଣି ଲହଡ଼ି ମାରୁଛି। ପାତ୍ରପୁର ଆଙ୍କୁଲି ଗାଁରେ ପାହାଡ଼ ଧସିଥିବା ଖବର ମିଳିଛି। ସେହିପରି ଗଜପତି ଜିଲ୍ଲାରେ ବି କୃତ୍ରିମ ବନ୍ୟା ପରିସ୍ଥିତି। ଆର୍ ଉଦୟଗିରି ବ୍ଲକ ରାମଗିରିଠାରୁ ବଡ଼ଗାଁ ଘାଟି ରାସ୍ତାରେ ପାହାଡ଼ ଉପରୁ ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଯାଇଛି। ଫଳରେ ଅନଗା ପଞ୍ଚାୟତର 6 ଖଣ୍ଡ ଗାଁ ସମେତ ଗଞ୍ଜାମ ଜିଲ୍ଲାର ବହୁ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରବଳ ବର୍ଷା ହୋଇଥିଲେ ବି ବନ୍ୟା ପରିସ୍ଥିତି ଆସିନଥିବା କହିଛନ୍ତି ଏସ୍ଆର୍ସି। ସେପଟେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ରାସ୍ତା ଉପରେ ପାଣିର ସୁଅ, ଯାହାଫଳରେ 7ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗଞ୍ଜାମ ନାରାୟଣପୁରରୁ ଆଲିପୁରକୁ ସଂଯୋଗ କରୁଥିବା ରାସ୍ତାଟି ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ହୋଇ ରହିଛି, ଯାହାଫଳରେ ଅତ୍ୟନ୍ତ ବିପଜ୍ଜନକ ଭାବେ ଲୋକେ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ଦୀର୍ଘ 3 ଦିନ ହେଲା ବର୍ଷା ଲାଗି ରହିଥିବା ଯୋଗୁଁ ବିଭିନ୍ନ ନଦୀ ଜଳ ବୃଦ୍ଧି ପାଇ ଏଭଳି ସ୍ଥିତି ଉପୁଜିଛି।
14 ଖଣ୍ଡ ଗାଁକୁ ଯିବା ପାଇଁ ରାସ୍ତା, କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି କେଉଁ ପ୍ରକାର ଅବସ୍ଥା। ସେଇ ଆଗ ବ୍ରିଜରେ ପୁରା ବାଲି ପକାଇ ଦେଇଛନ୍ତି, ସେଇଟା ଖୋଲା ଥିଲେ ଭଲ ହେଇଥାନ୍ତା। ସେଇଟା ବନ୍ଦ କରିବା ଯୋଗୁଁ ଏଇଟା ପାଣି ପୁରା ଭିତରକୁ ପୁରା ମାଡ଼ି ଆସୁଛି, ଯିବା ପାଇଁ ବଡ଼ ଅସୁବିଧା।
ଯିବା ଆସିବା ବହୁତ ଅସୁବିଧା ହେଉଛି। 14 ଖଣ୍ଡ ଗାଁ ଅଛି ଆମର, ଯେ ଲୋକ ଯିବା ଆସିବା ମାଟି ରୋଡ଼ଟା କଣ୍ଟ୍ରାକ୍ଟର ଯିଏ କାମ କରୁଛନ୍ତି ଭଲ କାମ କରୁନାହାନ୍ତି କିଛି ନାହିଁ। ମାଟି ରୋଡ଼ଟା ବି ଯିବା ଆସିବା ଅସୁବିଧା ହେଉଛି। କାଲି 2 ଜଣ ପଡ଼ିଗଲେ।
ନାଇଁ, କହିସାରିଲେ 5 ଦିନ ହେଲା ସାର୍ ଲଗାଣ ବର୍ଷା ଯୋଗୁଁ ପାଇଁ ବୋଲି ଆଜ୍ଞା ରୋଡ଼ଟା ଆଜ୍ଞା ବହୁତ ଅସୁବିଧା ହେଉଛି। ଯାହାକି 10-12 ଖଣ୍ଡ ଗାଁ ଯିବା ଆସିବା ଅସୁବିଧା ହେଉଛି। ପୁଣି ମେଡ଼ିକାଲ ପାଇଁ ବୋଲି ଲୋକ ଯାତାୟାତ ପାଇଁ ଅସୁବିଧା ହେଉଛନ୍ତି। ଆମ ଦେଖିବେ ଆମର ଗାଁ ତରଫ ଆଜ୍ଞା, ଆମେ ଗ୍ରାମ କହୁଛନ୍ତି ଏଇ ଯେଉଁ ପାଣି ଅଛି ଆଜ୍ଞା, ଆମର ଜୀବିକା ବି ଆମେ ବଞ୍ଚୁଛୁ ଏଥିରେ, କିନ୍ତୁ ଏଇଟା ବି ମାନେ ବନ୍ଦ ହେଇଗଲାଣି। ଆମେ 5 ଦିନ ଆମେ ଚିଲିକା ଯାଇପାରିବୁନୁ ଆଜ୍ଞା।
ବର୍ଷ 2020ରେ ବିପତ୍ତି ଶେଷ ହୋଇନି। କୋରୋନା ମହାମାରୀ ସହ ଏବର୍ଷ ଦାଉ ସାଧିଛି ପ୍ରକୃତି। ପ୍ରଥମେ ପ୍ରବଳ ଖରା ଏବଂ ବର୍ଷା ପରେ ଏବେ ଆଗକୁ ଆସୁଛି ପ୍ରବଳ ଶୀତ। ଏବର୍ଷ ପ୍ରବଳ ଶୀତ ଅନୁଭୂତ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଇଏମଡି ମହାନିର୍ଦ୍ଦେଶକ କହିଛନ୍ତି, ଲା ନିନା ପ୍ରଭାବରୁ ଏପରି ହେବ। ଆଇଏମଡିର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ଲା ନିନା ପ୍ରଭାବରେ ତାପମାତ୍ରା ହ୍ରାସ ପାଇଥାଏ। ବର୍ତ୍ତମାନ ପୃଥିବୀର ଏ ଅଞ୍ଚଳରେ ଲା ନିନା ପ୍ରଭାବ ଥିବାରୁ ଏବର୍ଷ ପ୍ରବଳ ଶୀତ ଅନୁଭୂତ ହେବ। ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଏନ୍ଡିଏମ୍ଏ ଦ୍ୱାରା ଆୟୋଜିତ ଏକ ୱେବିନାରରେ ଯୋଗଦେଇ ସେ କହିଛନ୍ତି, ବିଶ୍ୱ ତାପନ ଯୋଗୁଁ କେବଳ ତାପମାତ୍ରା ବୃଦ୍ଧି ନୁହେଁ, ଋତୁଚକ୍ରରେ ଅନିୟମିତତା ଆସିଥାଏ। କୌଣସି ବର୍ଷ ମରୁଡ଼ି ପଡୁଥିବା ବେଳେ ଅନ୍ୟ ଏକ ବର୍ଷ ପ୍ରବଳ ବର୍ଷା ହେଉଛି। ପରବର୍ତ୍ତୀ ଖବରକୁ ଆସିବା। କଟକରେ ନାବାଳିକାକୁ ଦୁଷ୍କର୍ମ ଘଟଣାରେ ମୁଖ୍ୟ ଅଭିଯୁକ୍ତ ସନ୍ତୋଷ ବେହେରାକୁ ଗିରଫ କରିଛି ପୋଲିସ। କଟକ ଉପକଣ୍ଠରୁ ସନ୍ତୋଷକୁ ଗିରଫ କରିଛି ଚାଉଳିଆଗଞ୍ଜ ପୋଲିସ। ପୂର୍ବରୁ ଗିରଫ ହୋଇଥିଲା ଅନ୍ୟତମ ଅଭିଯୁକ୍ତ ରାକା। ପୋଲିସ ଆଗରେ ପୀଡ଼ିତା ଦେଇଥିବା ବୟାନ ଅନୁଯାୟୀ ଗତିରାଉତ ପାଟଣାର ଏହି ଚିକେନ ସେଣ୍ଟରରେ ନାବାଳିକାଙ୍କୁ ରଖାଯାଇ ଦୁଷ୍କର୍ମ କରାଯାଉଥିଲା। ଯେଉଁ ଚିକେନ ସେଣ୍ଟର ଖୋଲିଥିଲା ମୁଖ୍ୟ ଅଭିଯୁକ୍ତ ରାକା। ଏହାଛଡ଼ା ଚିକେନ ସେଣ୍ଟର ପଛ କେନାଲ ବନ୍ଧରେ ଥିବା ଏକ କୁଡ଼ିଆ ଘରେ ମଧ୍ୟ ତାଙ୍କୁ ଯୌନ ନିର୍ଯାତନା ଦିଆଯାଉଥିଲା। ପୀଡ଼ିତାଙ୍କ ବୟାନ ଅନୁଯାୟୀ ଦୀର୍ଘ 22 ଦିନ ଧରି ତାଙ୍କୁ ଚିକେନ ସେଣ୍ଟର ଏବଂ କୁଡ଼ିଆ ଘରେ ବାହାରୁ ତାଲା ପକାଇ ରଖାଯିବା ସହ ଗଣଦୁଷ୍କର୍ମ କରାଯାଉଥିଲା। ତେବେ ଦୁଷ୍କର୍ମ ବେଳର ଭିଡିଓ ଉତ୍ତୋଳନ କରି ରାକା ଏବଂ ତାଙ୍କର ସାଙ୍ଗ ସନ୍ତୋଷ ତାଙ୍କୁ ବ୍ଲାକମେଲ କରୁଥିବାର ଅଭିଯୋଗ ଆଣିଛନ୍ତି ପୀଡ଼ିତା। ବ୍ରହ୍ମପୁର ଜଣେ କୋଟିପତି ହିନ୍ଦୀ ଶିକ୍ଷକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଝାଡ଼ଆଙ୍କୁଲି ଯଶୋଦା ହାଇସ୍କୁଲ ଶିକ୍ଷକ ଭୁବନାନନ୍ଦ ସାହୁଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। 4 କୋଟି 94 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଛି। ଭୁବନାନନ୍ଦଙ୍କ 10ଟି ଠିକଣାରେ ଚଢ଼ାଉ କରିଥିଲା ବ୍ରହ୍ମପୁର ଭିଜିଲାନ୍ସ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହରର ମୁଖ୍ୟ ବଜାରରେ ଅଗ୍ନିକାଣ୍ଡ। ଶର୍ମା ହୋଟେଲ ଛକ ନିକଟରେ ଥିବା ବିଭିନ୍ନ ଦୋକାନ ଘରେ ନିଆଁ ଲାଗିଛି। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡ ଯୋଗୁଁ 5ଟି ଦୋକାନ ଘର କ୍ଷତିଗ୍ରସ୍ତ ହୋଇଥିବା ଅନୁମାନ କରାଯାଉଛି। ଆମର ଓଡ଼ିଶାରେ ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ବାଲେଶ୍ୱରରେ ଉପନିର୍ବାଚନ ତାତି। ହେଭିୱେଟ୍ଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେପିର ମାନସ ଦତ୍ତ। ଦଳ କହିଛି, ସ୍ୱର୍ଗତ ବିଧାୟକଙ୍କ ଅଧୁରା କାମ ଏବଂ ରାଜ୍ୟର ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବ ବିଜେପି। ସେପଟେ ବିଜେଡିରେ ଥମିଛି ଅସନ୍ତୋଷ। ଆଜି ପ୍ରାର୍ଥୀପତ୍ର ଦାଖଲ କରିବା ପରେ ଲୋକଙ୍କ ପାଖକୁ ଯିବେ ବୋଲି କହିଛନ୍ତି ସ୍ୱରୂପ ଦାସ। କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ ବି ଆଜି ନାମାଙ୍କନ ଦାଖଲ କରିବେ, କିନ୍ତୁ ସେ କାଲିଠୁ ପ୍ରଚାର ଆରମ୍ଭ କରିଦେଇଛନ୍ତି। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବର୍ତ୍ତମାନ କିଏ ନାମାଙ୍କନ ପତ୍ର ଦାଖଲ ପାଇଁ ପହଞ୍ଚିଲେଣି କି କୋଉ ଦଳର ପ୍ରାର୍ଥୀ?
ଦେଖନ୍ତୁ ବନ୍ଦିତା, ଯଦି ବା ନାମାଙ୍କନ ଆଜି ଦାଖଲ କରିବେ ବିଜେଡି ଏବଂ କଂଗ୍ରେସ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ଯାହା ସେମାନେ ସୂଚନା ଅଛି, ସେମାନେ ପରମିଶନ ଯୋଉ ଅନୁସାରେ ନେଇଛନ୍ତି ସେଇ ଅନୁସାରେ ପହଞ୍ଚିବେ। ତେବେ ପ୍ରାୟ କାର୍ଯ୍ୟାଳୟରୁ ଯୋଉ ଶୋଭାଯାତ୍ରା ବାହାରିବା କଥା, ସେଥିପାଇଁ ପ୍ରସ୍ତୁତ ହେଲେଣି ଦୁଇ ଦଳ ଏବଂ କିଛି ସମୟ ମଧ୍ୟରେ ସେମାନେ ଆସିବେ ଏବଂ ଘଣ୍ଟେ 2 ଘଣ୍ଟା ମଧ୍ୟରେ ସେମାନେ ମଧ୍ୟ ଉପଜିଲ୍ଲାପାଳ ରିଟର୍ଣ୍ଣିଂ ଅଫିସର ଯିଏ ରହିଛନ୍ତି ତାଙ୍କ ପାଖରେ ପହଞ୍ଚିବେ ଏବଂ ନାମାଙ୍କନ ଦାଖଲ କରିବେ। ତେବେ ଯଦି ଦେଖିବା ଯେ ସକାଳଠୁ ଯୋଉ ବିଜୁ ଜନତା ଦଳର ପ୍ରାର୍ଥୀ ଅଛନ୍ତି ସ୍ୱରୂପ ଦାସ, ସିଏ ବିଭିନ୍ନ ମନ୍ଦିରରେ ବୁଲି ପୂଜା ଅର୍ଚ୍ଚନା କରିଥିଲେ ଏବଂ ତାପରେ ବର୍ତ୍ତମାନ ପ୍ରସ୍ତୁତ ହଉଛନ୍ତି ଯୋଉ ଫାଣ୍ଡି ଛକ ପାଖରୁ ଏକ ଶୋଭାଯାତ୍ରାରେ ବାହାରିବେ। ସେପଟେ ଆପଣ କଂଗ୍ରେସରେ ଯଦି ଦେଖିବା, ଯଦି କଂଗ୍ରେସରେ ମଧ୍ୟ ସକାଳଠୁ ବିଭିନ୍ନ ଜାଗାରୁ କାର୍ଯ୍ୟକର୍ତ୍ତା ପହଞ୍ଚିଥିଲେ, ନେତା ପହଞ୍ଚିଥିଲେ ଏବଂ କଂଗ୍ରେସ ମଧ୍ୟ ପ୍ରସ୍ତୁତ ହେଉଛି ଶୋଭାଯାତ୍ରାରେ ବାହାରିବ, ଆଉ କିଛି ସମୟ ମଧ୍ୟରେ ବାହାରିବ ଏବଂ ସେମାନେ ମଧ୍ୟ ଆସିବେ। ତେବେ ସମୟ ଦିଆଯାଇଛି, ଯୋଉ କଂଗ୍ରେସକୁ ଦିଆଯାଇଛି, ଯଦି ଆମେ ଦେଖିବା 12ଟାରୁ 1 ଭିତରେ ନମିନେସନ କରିବାକୁ, ବିଜେଡି କୁ ତାପରେ ସମୟ ଦିଆଯାଇଛି। ତେଣୁ ଏଇ ସମୟ ଅନୁସାରେ ସେମାନଙ୍କୁ ଯୋଉ ଭିତରକୁ ଏଣ୍ଟ୍ରି କରିବାକୁ ପଡିବ, କାରଣ ଯୋଉ ରିଟର୍ଣ୍ଣିଂ ଅଫିସରଙ୍କର ଦୁଇ ପଟେ ଗେଟ୍ ରହିଛି, ପ୍ରାୟ 100 ମିଟର ବ୍ୟବଧାନ ପାଖରୁ କେବଳ ଯୋଉ ପ୍ରାର୍ଥୀ ବା ତାଙ୍କ ସହିତ ଦୁଇ ଜଣ ହିଁ ଯାଇପାରିବେ। ତେଣୁ ସେ ଦୁଇଟି ଗାଡି ହିଁ ଯାଇପାରିବ। ତେଣୁ ଏସବୁ ବ୍ୟବସ୍ଥା ପାଇଁ ସେମାନଙ୍କୁ ସମୟ ଦିଆଯାଇଛି। ଏକାଥରେ ଦୁଇ ପାର୍ଟି ପହଞ୍ଚିବେ ନାହିଁ, ଆଗ ପଛ ହୋଇ ପହଞ୍ଚିବା ପାଇଁ ବ୍ୟବସ୍ଥା କରାଯାଇଛି।
ଆଚ୍ଛା ସତ୍ୟଜିତ, ବର୍ତ୍ତମାନ କୋଭିଡ କଟକଣା ଭିତରେ ନିର୍ବାଚନ ପରିଚାଳନା କରାଯିବ ଉପନିର୍ବାଚନ। ତିନି ଦଳ କଣ ସବୁ ମୁଦ୍ଦା ରଖିଛନ୍ତି ଭୋଟରଙ୍କୁ ନିଜ ଆଡକୁ ଢଳେଇବା ପାଇଁ?
ଦେଖନ୍ତୁ, ଯଦି ପ୍ରସଙ୍ଗ କଥା କହିବା, ବିଜେପି ପ୍ରଥମରୁ ପ୍ରସଙ୍ଗ କରିଛି ଯେ ସ୍ୱର୍ଗତ ବିଧାୟକଙ୍କର ସ୍ୱପ୍ନ, ଅଧୁରା ସ୍ୱପ୍ନ, ସେଥିପାଇଁ ତାଙ୍କ ପୁଅକୁ ମଇଦାନକୁ ଓହ୍ଲେଇଛି ଏବଂ ସିମ୍ପାଥି କାର୍ଡ କୋଉଠି ନା କୋଉଠି ଗୋଟେ ଖେଳୁଛି ବିଜେପି। ଆପଣ ଯଦି ଦେଖିବେ କଂଗ୍ରେସ କଥା, କଂଗ୍ରେସ ବାଲେଶ୍ୱରରେ ଯେତେବେଳେ କଂଗ୍ରେସର ସାଂସଦ ଥିଲେ ବା ବିଧାୟକ ଥିଲେ, ସେ ସମୟର ଯୋଉ ଡେଭଲପମେଣ୍ଟ ହୋଇଛି ବା ଯୋଉ ବିକାଶ କରାଯାଇଛି, ତାକୁ ଆଧାର କରି କଂଗ୍ରେସ ଜଣେ ମହିଳା ପ୍ରାର୍ଥୀଙ୍କୁ ଓହ୍ଲେଇଛି ଏବଂ ମହିଳା କାର୍ଡ ଖେଳିଛି କଂଗ୍ରେସ। ବିଜେଡି କଥା ଯଦି ଦେଖିବା, ମୁଖ୍ୟମନ୍ତ୍ରୀଙ୍କର ଯୋଉ ଶାସନ ରହିଛି, ଯୋଉଥିରେ କି ଯୋଉ ଯୋଉ ଡେଭଲପମେଣ୍ଟ କାମ ହେଇଛି, ଆକୁ ଆଧାର କରି ବିଜୁ ଜନତା ଦଳ ପ୍ରାର୍ଥୀ ଓହ୍ଲେଇବେ ବୋଲି ସ୍ପଷ୍ଟ କରିଛନ୍ତି। ତେଣୁ ତିନି ଦଳଙ୍କ ପ୍ରାର୍ଥୀଙ୍କ ପାଇଁ ଯଦି ଦେଖିବା, ପ୍ରସଙ୍ଗ ଭିନ୍ନ ଭିନ୍ନ ରହିଛି, କିନ୍ତୁ ସମସ୍ୟା ତିନି ଜଣ ଯାକ ଗୁରୁତ୍ୱ ଦଉଛନ୍ତି ମୌଳିକ।
ବିଲକୁଲ ତିନି ଦଳ ପ୍ରାର୍ଥୀଙ୍କ ପାଇଁ, ହଁ ବିଲକୁଲ, ତିନି ଦଳ ପ୍ରାର୍ଥୀଙ୍କ ପାଇଁ ପ୍ରସଙ୍ଗ ଭିନ୍ନ ଅଛି, କିନ୍ତୁ ସମସ୍ୟା ଲୋକଙ୍କର ମୌଳିକ ବିକାଶ, ଏସବୁକୁ ଗୁରୁତ୍ୱ ଦେଉଛନ୍ତି ତିନି ଦଳ। ଏବଂ ବର୍ତ୍ତମାନ ଜୋରଦାରରେ ରହିଲାଣି ପ୍ରଚାର କାର୍ଯ୍ୟ ଆରମ୍ଭ ହୋଇଯିବ ଏବଂ ମାହୋଲ ସରଗରମ ଧୀରେ ଧୀରେ ହେବାର ଲାଗିଛି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ସେପଟେ ତିର୍ତ୍ତୋଲ ବାଜି ଜିତିବାକୁ ପ୍ରୟାସ ଆରମ୍ଭ କରିଦେଇଛି ବିଜେଡି। ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ଗ୍ରାଉଣ୍ଡରେ ମନ୍ତ୍ରୀ ଓ ବରିଷ୍ଠ ନେତା। ଚାଲିଛି ଘନ ଘନ ବୈଠକ। ବରିଷ୍ଠ କରୁଛନ୍ତି ରଣନୀତି, ଲୋକଙ୍କୁ ବୁଝାଉଛନ୍ତି ପ୍ରାର୍ଥୀ। ବାପାଙ୍କଠାରୁ ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହେବେ ବୋଲି ଆଶା ରଖିଛନ୍ତି ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କ ଆଶା, ବିଶ୍ୱାସ ଏବଂ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ସଫଳତା ବିଜେଡିକୁ ଅଧିକ ମଜବୁତ କରିଛି। ତେଣୁ ଚଳିତ ନିର୍ବାଚନରେ ଦଳ ପୁଣି ଥରେ ଜିତିବ ବୋଲି କୁହାଯାଉଛି। ସେପଟେ ବିଜେପି ପକ୍ଷରୁ ରଘୁନାଥପୁରରେ ଏକ କାର୍ଯ୍ୟାଳୟ ଉଦ୍ଘାଟନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନକଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି। ଏଥିସହିତ ରାଜ୍ୟ ସରକାର କେନ୍ଦ୍ରୀୟ ଯୋଜନାକୁ କାର୍ଯ୍ୟକାରୀ କରିବାରେ ବିଫଳତା, କୋଭିଡ ମୁକାବିଲାରେ ବିଫଳତା ସହ ଅନେକ ସ୍ଥାନୀୟ ସମସ୍ୟାକୁ ନେଇ ପ୍ରଚାରକୁ ଓହ୍ଲାଇଛନ୍ତି ଏବଂ ଏହି ନିର୍ବାଚନରେ ସଫଳତା ହାସଲ କରିବେ ବୋଲି ନେତା କହିଛନ୍ତି।
ନିର୍ବାଚନ ମଣ୍ଡଳୀ ତରଫରୁ ବାପାଙ୍କ ବେଳେ ପାଇଥିଲେ 44,000 ପାଖାପାଖି ପାଇଥିଲେ ଏବଂ ତାଠୁ ଅଧିକା ଆମେ ଆଶା କରିଛୁ। ଏଥରକ ମିନିମମ୍ 60,000ରୁ 70,000 ଲିଡ୍ରେ ଆମେ ଜିତିବୁ।
ତିର୍ତ୍ତୋଲର ବିକାଶ ଆହୁରି ଅଧିକ ଗତିଶୀଳ ହେବ, ରଘୁନାଥପୁର ବ୍ଲକର ବିକାଶ ଆହୁରି ଗତିଶୀଳ ହେବ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ଶଙ୍କର ଦାସ ଏଠି ଏକପାଖିଆ ନିର୍ବାଚନ ଜିତିବେ, ଏ କଥା ମୁଁ ଆପଣମାନଙ୍କ ପାଖରେ ରଖୁଛି।
ଲୋକମାନଙ୍କର ଉତ୍କଣ୍ଠା ବଢ଼ିଛି। ଭାରତୀୟ ଜନତା ପାର୍ଟିକୁ ସେମାନେ ଜିତେଇବା ପାଇଁ ପ୍ରାଣ ମୂର୍ଚ୍ଛା ଉଦ୍ୟମ କରିବେ। ଆମେ ତାର ନେତୃତ୍ୱ ନେଉଛୁ। ଆଉ କୋଭିଡର ଯାହା ନିୟମ ଅଛି ସରକାରଙ୍କର, ଆମେ କୋଭିଡ ନିୟମକୁ ମାନୁଛୁ, ସେ ଅନୁସାରେ ପ୍ରଚାର ଚଲେଇଛୁ।
ଭାରତୀୟ ଜନତା ପାର୍ଟି ତିର୍ତ୍ତୋଲ ଉପନିର୍ବାଚନରେ ନିଶ୍ଚିତ ଭାବେ ଜିତିବ। ସରକାରଙ୍କର କୋଭିଡ ପରିଚାଳନା ତ୍ରୁଟି ଏବଂ ମୋଦିଙ୍କର ଗରିବ କଲ୍ୟାଣ ଯୋଜନା ଭାରତୀୟ ଜନତା ପାର୍ଟିର ଦୁଇଟା ଇସ୍ୟୁ। ଏଥିରେ ଆମେ ଆଶା ରଖିଛୁ ଭାରତୀୟ ଜନତା ପାର୍ଟି ତିର୍ତ୍ତୋଲରେ ଜିତିବା ନିଶ୍ଚିତ।
କେନ୍ଦ୍ର ଗୃହ ମନ୍ତ୍ରାଳୟର ଗାଇଡଲାଇନ୍ ଅନୁଯାୟୀ ଆଜିଠାରୁ ସିନେମା ହଲ୍ ଖୋଲିବାକୁ ଅନୁମତି ରହିଛି। କୋଭିଡ ଗାଇଡଲାଇନ୍ ମଧ୍ୟରେ 50% ଦର୍ଶକଙ୍କୁ ନେଇ ଚାଲିବ ସିନେମା ହଲ୍। ଲକଡାଉନ ଲାଗୁ ହେବାର ପ୍ରାୟ 7 ମାସ ପରେ ଖୋଲିବାକୁ ଯାଉଛି ସିନେମା ହଲ୍, ଯେଉଁଥିପାଇଁ ହଲ୍ ମାଲିକମାନେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସେପଟେ ରାଜ୍ୟ ସରକାର ଅନୁମତି ଦେଇନଥିବାରୁ ରାଜ୍ୟରେ ବନ୍ଦ ରହିବ ସିନେମା ହଲ୍। ଦିଲ୍ଲୀରେ ବଢ଼ି ଚାଲିଛି ପ୍ରଦୂଷଣ। ପଞ୍ଜାବରେ ନଡ଼ା ଜାଳିବା ଦ୍ୱାରା ଦିଲ୍ଲୀ ସହ ଏନ୍ସିଆର୍ ଅଞ୍ଚଳରେ ପ୍ରଦୂଷଣ ମାତ୍ରା ବଢ଼ି ଚାଲିଛି। ସେପଟେ ବାୟୁର ଗୁଣବତ୍ତା ଖରାପ ହେବା ପରେ ପ୍ରଦୂଷଣ ବୃଦ୍ଧି ଯୋଗୁଁ ଆଜିଠୁ ଗ୍ରେଡ୍ କରାଯାଇଛି। ଏହାକୁ ଆଜିଠୁ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନିଆଯାଇଛି। ଦିଲ୍ଲୀ ପ୍ରଦୂଷଣ ନିୟନ୍ତ୍ରଣ କମିଟି ଡିଜେଲ, ପେଟ୍ରୋଲ, କିରୋସିନ ଚାଳିତ ଜେନେରେଟର ସେଟ୍କୁ ନିଷିଦ୍ଧ କରିବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ଆସନ୍ତା କିଛି ଦିନ ଭିତରେ ଦିଲ୍ଲୀରେ ପ୍ରଦୂଷଣ ମାତ୍ରା ହ୍ରାସ ପାଇବ ବୋଲି ଜଣାପଡ଼ିଛି।
हाँ, एक्चुअली हम यूजुअली यहाँ पे आते हैं सुबह, तो हमें सनराइज़ देखने को मिलती है, लेकिन आज हम आए तो काफ़ी धुंध थी, तो फिर हमें रियलाइज़ हुआ यहाँ पे पॉल्यूशन बहुत ज़्यादा हो रखी है, जिसकी वजह से हमें ब्रीदिंग में भी थोड़ी सी दिक्कत हो रही थी वाइल we were cycling. और यूजुअली हम थोड़ा ट्राई करते हैं कि एवरेज स्पीड मेंटेन करें, बट आज थोड़ा प्रदूषण ज़्यादा है और हमें ज़्यादा प्रेशर डालने में भी दिक्कत हो रही है ब्रीदिंग के टाइम पे।
बट अभी इतना पोल्यूशन है कि सन भी नहीं दिख रहा। और I guess अभी कोरोना भी चल रहा है, उसकी वजह से जो भी पेशेंट्स को आजमा है और ब्रीदिंग प्रॉब्लम्स और बढ़ेंगी।
ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ଆମ ଫେସବୁକ୍ ପେଜ୍ ରହିଛି /news18Odiaରେ, ଟ୍ୱିଟର ହ୍ୟାଣ୍ଡଲ ପାଇଁ @news18Odia, YouTube channel ପାଇଁ ରହିଛି /news18Odia। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର। ନମସ୍କାର, ମୁଁ ବନ୍ଦିତା। ଦେଶର ନିର୍ବାଚନ କଥା କହିଲେ ଲୋକସଭା ଏବଂ ରାଜ୍ୟ ଭିତରେ ଉତ୍ତରପ୍ରଦେଶକୁ ଛାଡ଼ିଲେ ଯଦି କେଉଁ ରାଜ୍ୟର ବିଧାନସଭା ନିର୍ବାଚନକୁ ନେଇ ସବୁଠାରୁ ବେଶୀ ଚର୍ଚ୍ଚା ହୁଏ, ତାହା ହେଉଛି ବିହାର।
ଜାତୀୟ ରାଜନୈତିକ ଦୃଶ୍ୟପଟରେ ବିହାର ଏବଂ ବିହାରୀଙ୍କ ପ୍ରଭାବ ଆରମ୍ଭରୁ ହିଁ ବେଶ୍ ଉପରେ ଅଛି। ଆମ ପଡ଼ୋଶୀ ରାଜ୍ୟରେ ନିର୍ବାଚନ ବିଗୁଲ ବାଜି ସାରିଥିବା ବେଳେ ଭୋଟ ସମୀକରଣ ଦୃଷ୍ଟିରୁ ଦେଖିଲେ ବିହାର ନିର୍ବାଚନ ଓଡ଼ିଶାଠାରୁ ସମ୍ପୂର୍ଣ୍ଣ ଭିନ୍ନ। ବିହାର ନିର୍ବାଚନ ଆଉ ବିହାରର ସରକାର ଗଠନ, ଏସବୁ ପଛରେ ରହିଆସିଛି ବିହାରର ଜାତିବାଦ ଫ୍ୟାକ୍ଟର। କାରଣ ନୀତିଶ ଏବଂ ଲାଲୁଙ୍କ ରାଜ୍ୟର ବିଧାନସଭା ନିର୍ବାଚନ ରାଜନୀତି ସର୍ବଦା ଜାତିବାଦ ଦ୍ୱାରା ହିଁ ପ୍ରଭାବିତ ହୋଇଛି। କିଏ ଯାଦବ ତ କିଏ ବ୍ରାହ୍ମଣ ଭୋଟ ବ୍ୟାଙ୍କକୁ ନିଜ ନାମରେ କରିବାକୁ ଜୋରଦାର କସରତ କରନ୍ତି। ସରକାର ଗଠନରେ ଜାତି ଭୋଟ ବ୍ୟାଙ୍କ ବଡ଼ ଭୂମିକା ତୁଲାଏ। ତେବେ ଏଥର ବିହାରରେ କେମିତି ରହିଛି କାଷ୍ଟ ଇକ୍ୱେସନ? ଆରଜେଡି ନା ଜେଡିୟୁ ଏବଂ ବିଜେପି? କାଷ୍ଟ ପଲିଟିକ୍ସରେ ଏଥର କିଏ କାହାକୁ ମାତ୍ ଦେବ? ଏ ତମାମ ପ୍ରସଙ୍ଗକୁ ବିଶ୍ଳେଷଣ କରିବା ପାଇଁ ଆଜିର ସ୍ପେଶାଲ ରିପୋର୍ଟ, ବିହାର ସରକାର ଯାଦବ ଫ୍ୟାକ୍ଟର। ଆରଜେଡି ପ୍ରମୁଖ ଲାଲୁ ପ୍ରସାଦ ଯାଦବ ଯେଉଁ ଯାଦବ ମୁସଲମାନ MY ସମୀକରଣ ମାଧ୍ୟମରେ 15 ବର୍ଷ ଯାଏ ରାଜ କରିଥିଲେ, ତାକୁ ନେଇ ରାଜନୈତିକ ସଂଗ୍ରାମ ଆରମ୍ଭ ହୋଇଯାଇଛି। ଖାସ କରି ଆରଜେଡିର ପାରମ୍ପରିକ ଭୋଟ ବ୍ୟାଙ୍କ କୁହାଯାଉଥିବା ଯାଦବକୁ ନେଇ ସମସ୍ତେ ଶକ୍ତି ଲଗାଉଛନ୍ତି। ଏହାର ପ୍ରଭାବ ଟିକଟ ବଣ୍ଟନ ଉପରେ ମଧ୍ୟ ସ୍ପଷ୍ଟ ଦେଖିବାକୁ ମିଳିଛି। ଏଥର ଜେଡିୟୁ 19 ଜଣ ଯାଦବ ଏବଂ ବିଜେପି 11 ଜଣ ଯାଦବକୁ ଟିକଟ ଦେଇ ଆରଜେଡିର ଭୋଟ ବ୍ୟାଙ୍କ ହାଇଜାକ୍ କରିବାକୁ ଉଦ୍ୟମ କରିଛି। ତେବେ ଆରଜେଡି ବି ପୁଣି ଥରେ ଯାଦବଙ୍କ ଉପରେ ଭରସା କରିଛି।
मैं यदुवंश से जुड़े हुए सभी भाइयों बहनों को कहना चाहता हूं, चाहे उत्तर प्रदेश हो, बिहार हो, ये श्री कृष्ण भगवान के वंशजों को कहना चाहता हूं, मैं गुजरात में द्वारिका नगरी से आशीर्वाद लेकर के आया हूं, आपकी चिंता करने का जिम्मा मैं लेता हूं। जो गंभीर आरोप उन्होंने लगाया है कि यदुवंशी क्या खाते हैं, ये यदुवंश का अपमान है कि नहीं भाइयों? ये बिहार का अपमान है कि नहीं है? और जब यदुवंश का गुस्सा भड़क गया, नौजवान इस अपमान के लिए मैदान में आए, तो वो कह रहे हैं कि मेरे भीतर शैतान प्रवेश कर गया।
ये इनका है कि जादुओं को फोड़ो, जादुओं को फोड़ो, यादव फूटे वाला है वो। लालू को यादव भाई हमारा बैकवर्ड छोड़ने वाला है? अगर छोड़ना है तो बोल दो, कल नहीं छोड़ेगा तो हाथ उठाओ, उठाओ हाथ उठाओ।
2015 ବିଧାନସଭା ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆରଜେଡି ଅଧ୍ୟକ୍ଷ ଲାଲୁ ଯାଦବଙ୍କ ବୟାନ ଏକଥା ସ୍ପଷ୍ଟ କରୁଛି ଯେ ବିହାର ନିର୍ବାଚନରେ ଯାଦବଙ୍କ ଗୁରୁତ୍ୱ କେତେ। ଯାଦବ ଭୋଟ ବ୍ୟାଙ୍କକୁ ନେଇ ପ୍ରତି ନିର୍ବାଚନରେ ସବୁ ରାଜନୈତିକ ଦଳ ଜୋରଦାର କସରତ କରନ୍ତି। ଯାଦବଙ୍କୁ ମନାଇବାକୁ ସବୁ ପ୍ରକାର ଉପାୟ ଅବଲମ୍ବନ କରାଯାଏ। ତେବେ ଧରାଯାଏ ଯେ ଯାଦବ ଭୋଟରଙ୍କ ଉପରେ ଲାଲୁ ପ୍ରସାଦ ଯାଦବଙ୍କ ଦବଦବା ରହିଆସିଛି।
पिछले 30 साल में बिहार में हुए सभी चुनाव में यादव वोटरों पर आरजेडी का दबदबा रहा। बीजेपी में भी यादव जाति के कई नेता रहे, लेकिन बावजूद इसके यादव वोटरों पर लालू यादव का ही जलवा चला। 2014 और 2019 के लोकसभा चुनाव को छोड़ दें, जब पीएम मोदी की आंधी ने लालू यादव के समीकरण को तोड़ दिया था, लेकिन बावजूद इसके विधानसभा चुनाव में यादव वोटर आरजेडी के साथ ही गोलबंद रहे।
ଯଦିଓ ଏଥର ନିର୍ବାଚନରେ ଆରଜେଡିର ପାରମ୍ପରିକ ଯାଦବ ଭୋଟ ବ୍ୟାଙ୍କକୁ ହାଇଜାକ୍ କରିବାକୁ ଉଦ୍ୟମ କରିଛି ଏନଡିଏ। ଏନଡିଏର ଦୁଇଟି ପ୍ରମୁଖ ଦଳ ବିଜେପି ଓ ଜେଡିୟୁ ଟିକେଟ ବାଣ୍ଟିବା ବେଳେ ଯାଦବଙ୍କ ଉପରେ ମନ ଖୋଲି ବାଜି ଲଗାଇଛନ୍ତି। ଖାସକରି ଜେଡିୟୁ ଏଥର ନିର୍ବାଚନ ମଇଦାନକୁ 19 ଜଣ ଯାଦବ ପ୍ରାର୍ଥୀଙ୍କୁ ଓହ୍ଲାଇଛି। ସେପଟେ ବିଜେପି ପ୍ରଥମ ପର୍ଯ୍ୟାୟ ପାଇଁ 3ଟି ଆସନରେ ଯାଦବ ପ୍ରାର୍ଥୀଙ୍କୁ ଟିକେଟ ଦେଇଛି। ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଜାରି ପ୍ରାର୍ଥୀ ତାଲିକାରେ ବିଜେପି ପକ୍ଷରୁ 8 ଜଣ ଯାଦବ ପ୍ରାର୍ଥୀ ଅଛନ୍ତି। ବିଜେପି ଏଯାଏଁ ମୋଟ 77 ଜଣ ପ୍ରାର୍ଥୀଙ୍କ ତାଲିକା ଜାରି କରିଥିବା ବେଳେ ଏଥିରେ ସ୍ଥାନ ପାଇଛି 11